ପୁଣି ଥରେ ରାଜ୍ୟ ବିଜେପି ସଭାପତି ମୁକୁଟ ପିନ୍ଧିବେ ମନମୋହନ ସାମଲ। ଆଜି ବିଧିବଦ୍ଧ ଭାବେ ରାଜ୍ୟ ସଭାପତି ଭାବେ ମନମୋହନଙ୍କ ନାଁ ଘୋଷଣା କରାଯିବ। ଗତକାଲି ସହମତି ଭିତ୍ତିରେ ହୋଇଛି ସଭାପତି ଚୟନ। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ, ରାଜ୍ୟ ପ୍ରଭାରୀଙ୍କ ଉପସ୍ଥିତିରେ ମନମୋହନ ସାମଲ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ମନମୋହନ ସାମଲଙ୍କ ନାଁ ଚୂଡ଼ାନ୍ତ ହେବା ପରେ ଦୀର୍ଘଦିନ ଧରି ଲାଗି ରହିଥିବା ଚର୍ଚ୍ଚାର ଅବସାନ ଘଟିଛି। ମନମୋହନଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ଦଳୀୟ ସଂଗଠନରେ ବରିଷ୍ଠତା ଏବଂ ସରକାରରେ ଅଭିଜ୍ଞତା ଯୋଗୁଁ କେନ୍ଦ୍ରୀୟ ନେତୃତ୍ୱ ମନମୋହନଙ୍କୁ ପୁଣି ଥରେ ଭରସା କରିଛନ୍ତି। 1999ରୁ 2000, 2001ରୁ 2004, 2023ରୁ 2025 ପର୍ଯ୍ୟନ୍ତ ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଛନ୍ତି ମନମୋହନ। ନୂଆ ସଭାପତିଙ୍କ ଆଗରେ ଏବେ ରହିଛି ଅନେକ ଆହ୍ୱାନ। ସଂଗଠନ ସଜାଡ଼ିବା, ସରକାର ଏବଂ ଦଳ ମଧ୍ୟରେ ସମନ୍ୱୟ ରଖିବା, ନିଗମ ଆଉ ବୋର୍ଡ ନେତା ଏବଂ କର୍ମୀଙ୍କୁ ଥଇଥାନ କରିବା ମନମୋହନଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। 1999ରୁ 2004 ବିଜେପି ରାଜ୍ୟ ସଭାପତି ଥିଲେ ମନମୋହନ। ଏହାସହ ସେ 2023 ମାର୍ଚ୍ଚ 24ରୁ ଆଜି ଯାଏ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି। ପୂର୍ବତନ ରାଜସ୍ୱ ଏବଂ ଯୋଗାଣ ମନ୍ତ୍ରୀ ଥିଲେ ମନମୋହନ ସାମଲ। ସେ ମେ 2004ରୁ ଡିସେମ୍ବର 2008 ଯାଏ ମନ୍ତ୍ରୀ ଥିଲେ। 2004ରେ ଧାମନଗର ବିଧାନସଭା ଆସନରୁ ସେ ହୋଇଥିଲେ ନିର୍ବାଚିତ। ଏହାସହ ସେ 2000 ମସିହାରେ ହୋଇଥିଲେ ରାଜ୍ୟସଭା ସାଂସଦ।